ସେପ୍ଟେମ୍ବର 13, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ମିଠେ ବଚ୍ଚେ, ତୁମେମାନେ ସର୍ବ ଆତ୍ମାମାନଙ୍କୁ କର୍ମବନ୍ଧନରୁ ଉଦ୍ଧାର କରୁଥିବା ଉଦ୍ଧାରକାରୀ ସେନା ଅଟ। ତୁମକୁ କୌଣସି ବି କର୍ମବନ୍ଧନରେ ବାନ୍ଧି ହେବାର ନାହିଁ। ଆଜିର ପ୍ରଶ୍ନଟି ହେଲା, କେଉଁ ଅଭ୍ୟାସ କରି ଚାଲିବା ଦ୍ୱାରା ଆତ୍ମା ବହୁତ ବହୁତ ଶକ୍ତିଶାଳୀ ହୋଇଯିବ? ଉତ୍ତରଟି ହେଲା, ଯେତେବେଳେ ବି ସମୟ ମିଳୁଛି ଶରୀରରୁ ଅଲଗା ହେବାର ଅଭ୍ୟାସ କର। ଦେହଠାରୁ ଅଲଗା ହେବା ଦ୍ୱାରା ଆତ୍ମାର ଶକ୍ତି ଆପେ ଆପେ ଫେରି ଆସିବ, ସେଥିରେ ବଳ ଭରିଯିବ। ତୁମେମାନେ ହେଉଛ ଅଣ୍ଡରଗ୍ରାଉଣ୍ଡ ମିଲିଟାରୀ ଅର୍ଥାତ୍ ଗୁପ୍ତ ସେନା। ତୁମକୁ ଏବେ ନିର୍ଦ୍ଦେଶ ମିଳୁଛି ଆଟେନସନ୍ ପ୍ଲିଜ୍, ଅର୍ଥାତ୍ ଏକମାତ୍ର ବାବାଙ୍କର ସ୍ମୃତିରେ ରୁହ, ଅଶରୀ ହୋଇ ଯାଅ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ବାବା ଭଲ ଭାବରେ ବୁଝୁଛନ୍ତି ଆଉ ବୁଝାଉଛନ୍ତି ମଧ୍ୟ। ଯେଉଁଠାରେ ମିଲିଟାରୀ ଛିଡ଼ା ହୋଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ମିଳେ ଆଟେନସନ୍। ସେମାନଙ୍କର ଆଟେନସନ୍ ଅର୍ଥାତ୍ ସାଇଲେନ୍ସ। ଏଠାରେ ମଧ୍ୟ ତୁମକୁ ବାବା କହୁଛନ୍ତି ଆଟେନସନ୍ ଅର୍ଥାତ୍ ଏକମାତ୍ର ବାବାଙ୍କର ସ୍ମୃତିରେ ରୁହ। ମୁଖ ଦ୍ୱାରା କହିବାକୁ ପଡ଼ୁଛି, ନଚେତ୍ ବାସ୍ତବରେ ସେ ବାଣୀରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବା ଦରକାର। ଆଟେନସନ୍ ବାବାଙ୍କ ସ୍ମୃତିରେ ଅଛି। ବାବାଙ୍କର ନିର୍ଦ୍ଦେଶ ଅର୍ଥାତ୍ ଶ୍ରୀମତ ମିଳୁଛି। ତୁମେ ଆତ୍ମାକୁ ଜାଣିଲ ଏବଂ ପରମାତ୍ମାଙ୍କୁ ପରିଚୟ ପାଇଲ। ତେଣୁ ବାବାଙ୍କୁ ମନେ ପକାଇବା ବିନା ତୁମେ ବିକର୍ମାଜିତ ଅଥବା ସ୍ୱତଃ ପ୍ରଧାନ ହୋଇପାରିବ ନାହିଁ। ଏହା ହେଉଛି ମୂଳ କଥା। ବାବା କହୁଛନ୍ତି, ମିଠା ମିଠା ଆଦରର ପିଲାମାନେ, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏସବୁ ହେଉଛି ବର୍ତ୍ତମାନର କଥା, ଯାହାକୁ ପୁଣି ଦୁନିଆରେ ମିଲିଟାରୀକୁ ନେଇଯାଉଛନ୍ତି। ସିଏ ବି ମିଲିଟାରୀ, ତୁମେ ମଧ୍ୟ ମିଲିଟାରୀ ଅଟ। ଅଣ୍ଡରଗ୍ରାଉଣ୍ଡ ମିଲିଟାରୀ ମଧ୍ୟ ରହିଥାନ୍ତି ନା, ଗୁପ୍ତ ହୋଇଯାଇଥାନ୍ତି। ତୁମେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ଅଟ, ତୁମେ ମଧ୍ୟ ଗୁପ୍ତ ହୋଇଯାଉଛ, ଅର୍ଥାତ୍ ବାବାଙ୍କ ସ୍ମୃତିରେ ଲୀନ ହୋଇଯାଉଛ। ଏହାକୁ ଅଣ୍ଡରଗ୍ରାଉଣ୍ଡ କୁହାଯାଏ। କେହି ଚିହ୍ନି ପାରିବେ ନାହିଁ, କାହିଁକି ନା ତୁମେ ଗୁପ୍ତ ଅଟ ନା। ତୁମର ଜଗର ଯାତ୍ରା ମଧ୍ୟ ଗୁପ୍ତ ହେବା ଦରକାର। କେବଳ ମୋତେ ମନେ ପକାଅ, କାହିଁକି ନା ବାବା ଜାଣିଛନ୍ତି ଜଗଯାତ୍ରା ଏହି ବିଚରାମାନଙ୍କର କଲ୍ୟାଣ ହେବ। ଏବେ ତୁମକୁ ବିଚରା କୁହାଯିବ ନାହିଁ, ସ୍ୱର୍ଗର ବିଚରା ରହିବେ ନାହିଁ। ଯିଏ ଯେଉଁଠାରେ କର୍ମବନ୍ଧନରେ ବାନ୍ଧି ହୋଇ ରହିଥାନ୍ତି ତାଙ୍କୁ ବିଚରା କୁହାଯାଏ। ଏକଥା ମଧ୍ୟ ତୁମେ ବୁଝୁଛ ବା ବୁଝାଉଛନ୍ତି। ତୁମକୁ ଲାଇଟ୍ ହାଉସ୍ ମଧ୍ୟ କୁହାଯାଉଛି। ବାବାଙ୍କୁ ମଧ୍ୟ ଲାଇଟ୍ ହାଉସ୍ କୁହାଯାଉଛି। ବାବା ଘଡ଼ି ଘଡ଼ି ବୁଝାଉଛନ୍ତି, ଗୋଟିଏ ଆଖିରେ ଶାନ୍ତିଧାମ, ଅନ୍ୟ ଆଖିରେ ସୁଖଧାମକୁ ରଖ। ତୁମେ ଯେପରି ବତି ଘର ଅଟ, ଉଠିବା ବସିବା ଚାଲିବା ସମୟରେ ତୁମେ ଲାଇଟ୍ ହୋଇ ରୁହ। ସମସ୍ତଙ୍କୁ ସୁଖଧାମ ଶାନ୍ତିଧାମର ରାସ୍ତା ଦେଖାଇ ଚାଲ। ଏହି ଦୁଃଖଧାମରେ ସମସ୍ତଙ୍କର ନୌକା ଅଟକି ରହିଛି। ସେଥିପାଇଁ ତ କହୁଛନ୍ତି, ହେ ନାଉରୀ, ମୋର ନାଁକୁ ପାରି କରିଦିଅ। ହେ ମାଝି, ସମସ୍ତଙ୍କର ଡଙ୍ଗା ମଝି ଦରିଆରେ ଭସି ରହିଛି, ତାକୁ ଉଦ୍ଧାର କରିଦିଅ। ସେମାନେ ତ ପ୍ରକୃତରେ କୌଣସି ସେଲଭେସନ୍ ଆର୍ମି ନୁହନ୍ତି, କେବଳ ଏହିପରି ନାମ ରଖିଯାଇଛନ୍ତି। ବାସ୍ତବରେ ତୁମେ ହେଉଛ ସେଲଭେସନ୍ ଆର୍ମି। ଆମେ ସମସ୍ତଙ୍କୁ ଉଦ୍ଧାର କରୁଛ। ସମସ୍ତେ ପାଞ୍ଚ ବିକାର ଜଞ୍ଜିରରେ ବାନ୍ଧ ହୋଇ ରହିଥିବାରୁ ସେଥିପାଇଁ କହୁଛନ୍ତି ଆମକୁ ଲିବରେଟ୍ କର, ସେଲଭେଜ୍ କର। ତେଣୁ ବାବା କହୁଛନ୍ତି ଏହି ଯୋଗର ଯାତ୍ରା ଦ୍ୱାରା ତୁମେ ପାରି ହୋଇଯିବ। ଏବେ ତ ସମସ୍ତେ ମାୟାର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ବାବାଙ୍କୁ ବଗିଚାର ମାଲିକ ମଧ୍ୟ କୁହାଯାଉଛି। ସବୁ କଥାବାର୍ତ୍ତା ସମୟ ଅନୁସାରେ ଚାଲିଛି। ତୁମକୁ ଭଲ ଫୁଲ ହେବାକୁ ପଡ଼ିବ। ଏବେ ତ ସମସ୍ତେ କଣ୍ଟା ହୋଇଯାଇଛନ୍ତି, କାହିଁକି ନା ହିଂସ୍ର ଅଟନ୍ତି। ଏବେ ଅହିଂସକ କାହାକୁ ହେବାକୁ ପଡ଼ିବ? ପାବନ ହେବାକୁ ପଡ଼ିବ।
ଧର୍ମ ସ୍ଥାପନ କରିବାକୁ ପବିତ୍ର ଆତ୍ମାମାନେ ହିଁ ଆସୁଛନ୍ତି। ସେମାନେ ତ ଅପବିତ୍ର ହୋଇ ରହିପାରିବେ ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ଆସନ୍ତି ତ ପବିତ୍ର ହୋଇଥିବା କାରଣରୁ ତାଙ୍କର ଆତ୍ମା ଏବଂ ଶରୀରକୁ ଦୁଃଖ ମିଳିପାରିବ ନାହିଁ, କାହିଁକି ନା ତାଙ୍କ ଉପରେ କୌଣସି ପାପ ନଥାଏ। ଯେତେବେଳେ ଆମେ ପବିତ୍ର ଥାଉ ସେ ସମୟରେ କୌଣସି ପାପ ହେଉନାହିଁ, ତେଣୁ ଅନ୍ୟମାନଙ୍କର ମଧ୍ୟ ହେଉନାହିଁ। ପ୍ରତ୍ୟେକ କଥା ଉପରେ ବିଚାର କରିବାକୁ ପଡ଼ିଥାଏ। ଧର୍ମ ସ୍ଥାପନ କରିବାକୁ ସେଠାରେ ଆତ୍ମାମାନେ ଆସୁଛନ୍ତି, ଯାହାଙ୍କର ପୁଣି ରାଜତ୍ୱ ଚାଲିଥାଏ। ଶିଖ ଧର୍ମର ରାଜତ୍ୱ ମଧ୍ୟ ରହିଛି। ସନ୍ନ୍ୟାସୀମାନଙ୍କର ରାଜତ୍ୱ ନଥାଏ, ସେମାନେ ରାଜା ହୋଇ ନଥାନ୍ତି। ଶିଖ ଧର୍ମରେ ମହାରାଜା ଇତ୍ୟାଦି ଅଛନ୍ତି। ତେଣୁ ସେମାନେ ଯେତେବେଳେ ସ୍ଥାପନ କରିବା ପାଇଁ ଆସୁଛନ୍ତି, ଉପରୁ ନୂଆ ଆତ୍ମା ହିଁ ଆସୁଛନ୍ତି। ଯୀଶୁ ଖ୍ରୀଷ୍ଟ ଆଦି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କଲେ। ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ, ଇବ୍ରାହିମଙ୍କ ଦ୍ୱାରା ଇସଲାମ ଧର୍ମର ସ୍ଥାପନ ହେଲା। ସେମାନଙ୍କ ନାମ ସହିତ ରାଶି ଧର୍ମର ନାମ ମିଳୁଛି, ଦେବୀ ଦେବତା ଧର୍ମର ନାମ ମିଳୁନାହିଁ। ନିରାକାର ବାବା ହିଁ ଆସି ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି। ସିଏ ଦେହଧାରୀ ନୁହନ୍ତି। ଅନ୍ୟ ଯେକୌଣସି ଧର୍ମ ସ୍ଥାପନରେ ଅଛନ୍ତି ତାଙ୍କର ବେହଦର ନାମ ରହିଛି। ଇଏ ଦେହଧାରୀ ନୁହନ୍ତି। ନୂଆ ଦୁନିଆରେ ରାଜବଂଶ ଚାଲିଥାଏ। ତେଣୁ ବାବା କହୁଛନ୍ତି, ପିଲାମାନେ ନିଜକୁ ଆତ୍ମିକ ମିଲିଟାରୀ ବୋଲି ନିଶ୍ଚିତ କର। ଦୁନିଆ ମିଲିଟାରୀ ଆଦିର କମାଣ୍ଡର ଆସି ଆଟେନସନ୍ କରିବା ମାତ୍ରେ ତୁରନ୍ତ ଛିଡ଼ା ହୋଇଯାଉଛନ୍ତି। ଏବେ ସେମାନେ ତ ପ୍ରତ୍ୟେକ ନିଜର ନିଜର ଗୁରୁଙ୍କୁ ମନେ ପକାଇ ଅଥବା ଶାନ୍ତିରେ ରହିବେ, କିନ୍ତୁ ତାହା ହେଉଛି ମିଛ ଶାନ୍ତି। ତମେ ଜାଣିଛ ଆମେ ଆତ୍ମା ଅଟୁ, ଆମର ସ୍ୱଧର୍ମ ହେଉଛି ଶାନ୍ତି। ପୁଣି ମନେ କାହାକୁ ପକାଇବା? ଏବେ ତୁମକୁ ଜ୍ଞାନ ମିଳୁଛି। ଜ୍ଞାନ ସହିତ ଯୋଗର ରହିବା ଦ୍ୱାରା ପାପ କଟିଥାଏ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ମନୁଷ୍ୟମାନେ ହିଁ ଏହି ଜ୍ଞାନକୁ ବୁଝାଉଛନ୍ତି ଯେ ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଆମକୁ ଶରୀରରୁ ଅଲଗା ହୋଇ ବସିବାକୁ ହେବ। ଏଠାରେ ତୁମକୁ ସେହି ବଳ ମିଳୁଛି ଯାହାଦ୍ୱାରା ତୁମେ ନିଜକୁ ଆତ୍ମା ମନେକରି ବାବାଙ୍କ ସ୍ମୃତିରେ ରହିପାରିବ ବା ବସିପାରିବ। କିପରି ନିଜକୁ ଆତ୍ମା ମନେକରି ଦେହଠାରୁ ଅଲଗା ହୋଇ ରହିବ, ଏକଥା ବାବା ବୁଝାଉଛନ୍ତି। ତୁମେ ଜାଣିଛ ଆତ୍ମାକୁ ଏବେ ଘରକୁ ଫେରି ଆସିବାକୁ ପଡ଼ିବ। ଆମେ ସେଠାକାର ବାସିନ୍ଦା ଅଟୁ। ଏବେ ଦିନ ହେବ ଘରକୁ ଭୁଲି ଯାଉଥିଲୁ। ଆଉ କେହି କ'ଣ ଏପରି ଭାବିଥାନ୍ତି କି ଆମକୁ ଘରକୁ ଯିବାକୁ ହେବ? ପତିତ ଆତ୍ମା ତ ଫେରି ଯାଇପାରିବେ ନାହିଁ ନା। କେହି ଏପରି ବୁଝାଇଲା ବାଲା ଅଛନ୍ତି ଯିଏ କହିପାରିବ କି ଆମକୁ କାହାକୁ ମନେ ପକାଇବା? ବାବା ବୁଝାଉଛନ୍ତି କେବଳ ଜଣକୁ ହିଁ ମନେ ପକାଇବାକୁ ହେବ, ଆଉ କାହାକୁ ମନେ ପକାଇଲେ ଲାଭ କ'ଣ? ଧରିନିଅ ଭକ୍ତି ମାର୍ଗରେ ଶିବ ଶିବ କହୁଛନ୍ତି, କେହି ତ ଜାଣିନାହାନ୍ତି ଯେ ଏହାଦ୍ୱାରା କ'ଣ ହେବ। ଶିବଙ୍କୁ ମନେ ପକାଇଲେ ପାପ କଟିଯିବ, ଏକଥା କାହାକୁ ବି ଜଣା ନାହିଁ। କେବଳ ଆବାଜ ଶୁଣିଯିବ, ନିଜର ଆବାଜ ତ ହେବ। ଏସବୁ କଥାରେ କୌଣସି ଲାଭ ନାହିଁ। ବ୍ରହ୍ମା ବାବା ଗୁରୁ କରିଥିବାରୁ ଗୁରୁଙ୍କର ଅନୁଭୂତି ଅଟନ୍ତି ନା। ବାବା କହୁଛନ୍ତି ନା, ହେ ଅର୍ଜୁନ, ଏଠାକୁ ଛାଡ଼, ସଦ୍ଗୁରୁ ମିଳୁଛି, ତେଣୁ ଏମାନଙ୍କର କୌଣସି ଆବଶ୍ୟକତା ନାହିଁ। ସଦ୍ଗୁରୁ ଉଦ୍ଧାର କରିଥାନ୍ତି। ବାବା କହୁଛନ୍ତି ମୁଁ ତୁମକୁ ଆସୁରୀ ସଂସାରରୁ ପାର କରିଦେଉଛି, ବିଷୟ ସାଗରରୁ ପାରି ହେବାକୁ ପଡ଼ିବ। ଏସବୁ ବୁଝାଇବାର କଥା। ନାଉରିଆ ତ ଏମିତି ନାଁ ଚଳାଇଥାଏ, କିନ୍ତୁ ବୁଝାଇବା ନିମନ୍ତେ ଏହି ନାମ ରଖାଯାଉଛି। ତାଙ୍କୁ କୁହାଯାଉଛି ପ୍ରାଣେଶ୍ୱର ବାବା, ଅର୍ଥାତ୍ ପ୍ରାଣ ଦାନ ଦେଉଥିବା ବାବା। ସେ ଆମର କରିଦେଉଛନ୍ତି। ପ୍ରାଣ ଆତ୍ମାକୁ କୁହାଯାଏ। ଆତ୍ମା ବାହାରିଗଲେ କହିଥାନ୍ତି ପ୍ରାଣ ବାହାରିଗଲା, ପୁଣି ଶରୀରକୁ ରଖିବାକୁ ମଧ୍ୟ ଦେଇନଥାନ୍ତି। ଆତ୍ମା ଅଛି ତ ଶରୀର ମଧ୍ୟ ସୁସ୍ଥ ହୋଇଥାଏ। ଆତ୍ମା ବିନା ତ ଶରୀରର ଦୁର୍ଗନ୍ଧ ବାହାରିଥାଏ। ପୁଣି ତୁମକୁ ରଖି କରି କ'ଣ କରିବେ? ଜୀବଜନ୍ତୁ ମଧ୍ୟ ମଲା ଶବକୁ ରଖନ୍ତି ନାହିଁ। କେବଳ ମାଙ୍କଡ଼ମାନେ ତାଙ୍କର ପିଲା ମରିଗଲେ ଗନ୍ଧ ହେଲେ ମଧ୍ୟ ସେହି ମୁର୍ଦାରକୁ ଛାଡ଼ନ୍ତି ନାହିଁ, ଜାବୁଡ଼ି ଧରିଥାନ୍ତି। ସେ ତ ପଶୁ, ତୁମେମାନେ ତ ମନୁଷ୍ୟ ଅଟ ନା। ଶରୀର ଛାଡ଼ିଗଲେ କହିଲେ ତୁରନ୍ତ ଶବକୁ ବାହାର କର। ମନୁଷ୍ୟମାନେ କହିବେ ସ୍ୱର୍ଗକୁ ଗଲା। ଶବକୁ ଉଠାଇବା ସମୟରେ ପ୍ରଥମେ ପାଦକୁ ଶ୍ମଶାନ ଆଡ଼କୁ ରଖିଥାନ୍ତି। ପୁଣି ଯେବେ ସେଠାର ଭିତରକୁ ପଶନ୍ତି, ପୂଜା ଆଦି କରିସାରି ଭାବନ୍ତି ଯେ ଏବେ ଇଏ ସ୍ୱର୍ଗକୁ ଯାଉଛି, ତେଣୁ ତାଙ୍କୁ ବୁଲାଇ ମୁହଁ ଶ୍ମଶାନ ଆଡ଼କୁ କରିଦିଅନ୍ତି। ତୁମେ କୃଷ୍ଣଙ୍କୁ ମଧ୍ୟ ସଠିକ୍ ରୂପେ ଦେଖାଉଛ, ନରକରୁ ଗଇଁଠା ମାରୁଛନ୍ତି। କୃଷ୍ଣଙ୍କର ତ ସେହି ଶରୀର ନୁହେଁ, ତାଙ୍କର ନାମ ରୂପ ଏକ ବଦଳୁଛି। ଏବେ ଏସବୁ କଥା ବାବା ବୁଝାଇ ପୁଣି କହୁଛନ୍ତି ମନମନାଭାବ। ଏଠାକୁ ଆସି ଯେତେ ବସୁଛ ସେତେ ଆଟେନସନ୍ ରୁହ। ବୁଦ୍ଧି ବାବାଙ୍କର ପାଖରେ ଲାଗି ରହୁ। ତୁମର ସବୁବେଳେ ପାଇଁ ଏହି ଧ୍ୟାନ ରହୁଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗ ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପ କଟିଯାଏ। ଯୋଗ ନ କଲେ ପାପ ମଧ୍ୟ କଟିବ ନାହିଁ। ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗରେ ବସିବା ସମୟରେ କେବେ ହେଲେ ଆଖି ବନ୍ଦ କରିବା ଉଚିତ ନୁହେଁ। ସନ୍ନ୍ୟାସୀମାନେ ଆଖି ବନ୍ଦ କରି ବସିଥାନ୍ତି। କେହି କେହି ତ ସନ୍ନ୍ୟାସୀମାନଙ୍କର ମୁହଁ ମଧ୍ୟ ଦେଖନ୍ତି ନାହିଁ, ପଟି ବାନ୍ଧିଥାନ୍ତି। ତୁମେ ଯେତେବେଳେ ଏଠାରେ ବସୁଛ ସେତେବେଳେ ରଚୟିତା ଏବଂ ରଚନାରେ ଆଦି ମଧ୍ୟ ଅନ୍ତର ସ୍ୱଦର୍ଶନ ଚକ୍ର ଘୁରାଇବା ଦରକାର। ତୁମେ ବତୀଘର ଅଟ ନା? ଏହା ହେଉଛି ଦୁଃଖଧାମ। ଗୋଟିଏ ଆଖିରେ ଦୁଃଖଧାମ, ଅନ୍ୟ ଆଖିରେ ସୁଖଧାମ। ଉଠିବା ବସିବା ସମୟରେ ନିଜକୁ ଲାଇଟ୍ ହାଉସ୍ ମନେକର। ବାବା ଭିନ୍ନ ଭିନ୍ନ ଉଦାହରଣ ଦେଇ ବୁଝାଉଛନ୍ତି, ତୁମେ ନିଜକୁ ମଧ୍ୟ ସୁରକ୍ଷିତ ରଖ। ଲାଇଟ୍ ହାଉସ୍ ହେବା ଦରକାର। ନିଜର କଲ୍ୟାଣ କରୁଛ, ବାବାଙ୍କୁ ନିଶ୍ଚୟ ମନେ ପକାଇବା ଦରକାର। ରାସ୍ତାରେ ଯଦି କେହି ଦେଖା ହୁଏ ତେବେ ତାଙ୍କୁ ମଧ୍ୟ କହିବା ଦରକାର। ପରିଚିତ ଲୋକ ମଧ୍ୟ ବହୁତ ମିଳୁଛନ୍ତି, ସେମାନେ ତ ପରସ୍ପରକୁ ରାମ ରାମ କହିଥାନ୍ତି। ତାଙ୍କୁ କୁହ ଆପଣଙ୍କୁ ଜଣାଅଛି ଏହାର ହେଉଛି ଦୁଃଖଧାମ, ତାହା ହେଉଛି ଶାନ୍ତିଧାମ ଏବଂ ସୁଖଧାମ। ଆପଣ ଶାନ୍ତିଧାମ ସୁଖଧାମକୁ ଯିବାକୁ ଚାହୁଁଛନ୍ତି? ଏହି ତିନୋଟି ଚିତ୍ର କାହାକୁ ବୁଝାଇବା ତ ବହୁତ ସହଜ। ଆମେ ଆପଣଙ୍କୁ ଇଶାରା ଦେଉଛୁ, ବତୀଘର ମଧ୍ୟ ଇଶାରା ଦେଉଛି। ଏହି ଦୁନିଆ ରୂପୀ ନା ରାବଣର ଜେଲରେ ଅଟକି ଯାଉଛି। ମନୁଷ୍ୟ ମନୁଷ୍ୟକୁ କେବଳ ବି ଉଦ୍ଧାର କରିପାରିବ ନାହିଁ। ସେ ସବୁ ତ ଆର୍ଟିଫିସିଆଲ ହଦର କଥା। ଏହା ହେଉଛି ବେହଦର କଥା। ତାହା ମଧ୍ୟ ସୋସିଆଲ ସୋସାଇଟିର ସେବା ମଧ୍ୟ ନୁହେଁ। ବାସ୍ତବରେ ଏହା ହେଉଛି ପ୍ରକୃତ ସେବା। ବାସ୍ତବରେ ଭେଳା ପାର କରିବାକୁ ହେବ। ତୁମର ବୁଦ୍ଧିରେ ଅଛି ଯେ ମନୁଷ୍ୟମାନଙ୍କର କି ସେବା କରିବ। ପ୍ରଥମେ କହିବାକୁ ହେବ ଯେ ତୁମେ ଗୁରୁ କରୁଛ। ମୁକ୍ତିଧାମକୁ ଯିବା ପାଇଁ ବାବା ସହ ମିଶିବା ଦରକାର। କିନ୍ତୁ କେହି ମିଶୁନାହାନ୍ତି। ମିଶିବାର ରାସ୍ତା ବାବା ହିଁ ବତାଉଛନ୍ତି। ସେମାନେ ଭାବୁଛନ୍ତି ଶାସ୍ତ୍ର ଆଦି ପଢ଼ିବା ଦ୍ୱାରା ଭଗବାନ ମିଳୁଥାନ୍ତି। ଆଶା ରଖିଥିଲେ ଶେଷରେ ପୁଣି କୌଣସି ନା କୌଣସି ରୂପରେ ମିଳିବେ। କେବେ ମିଳିବେ ବାବା ତୁମକୁ ସବୁକିଛି ବୁଝାଉଛନ୍ତି। ତୁମେ ଚିତ୍ରରେ ଦେଖାଯାଉଛ ଯେ କେବଳ ଜଣକୁ ହିଁ ମନେ ପକାଇବାକୁ ହେବ, ଯିଏକି ଧର୍ମ ସ୍ଥାପନ ଅଟନ୍ତି। ସେମାନେ ମଧ୍ୟ ଏପରି ଇଶାରା ଦେଉଛନ୍ତି, କାହିଁକି ନା ତୁମେ ଶିକ୍ଷା ଦେଉଥିଲେ, ସେମାନେ ମଧ୍ୟ ସେହିପରି ହେଉଛନ୍ତି। ସାହେବଙ୍କୁ ଜପ ସେହି ବାବା ହିଁ ଦେଉଛନ୍ତି ସଦ୍ଗୁରୁ। ବାକି ତ ଅନେକ ପ୍ରକାରର ଶିକ୍ଷାଦାତା ଅଟନ୍ତି, ସେମାନଙ୍କୁ କୁହାଯାଉଛି ଗୁରୁ। ଅଶରୀ ହେବାର ଶିକ୍ଷା କେହି ବି ଦେଉନାହାନ୍ତି। ତୁମେ କହୁଛ ଶିବ ବାବାଙ୍କୁ ମନେ ପକାଅ। ସେମାନେ ଶିବ ବାବାଙ୍କ ମନ୍ଦିରକୁ ଯାଉଛନ୍ତି, ତେଣୁ ସର୍ବଦା ଶିବଙ୍କୁ ବାବା କହିବାର ଅଭ୍ୟାସ କରିଦେଉଛନ୍ତି, ଅନ୍ୟ କାହାକୁ ବାବା କହୁନାହାନ୍ତି। କିନ୍ତୁ ସେମାନେ ତ ନିରାକାର ନୁହନ୍ତି, ଶରୀରଧାରୀ ଅଟନ୍ତି। ଶିବ ହେଉଛନ୍ତି ନିରାକାର ସତ୍ୟ ବାବା, ତ ସେ ତ ହେଲେ ସେମାନଙ୍କର ସେବା। ସମସ୍ତେ ଆତ୍ମାମାନେ ଅଶରୀ ଅଟନ୍ତି। ତୁମେ ସନ୍ତାନମାନେ ଯେବେ ଏଠାରେ ବସୁଛ ତ ଏହି ନିଶ୍ୱାସରେ ବସ। ତୁମେ ଜାଣିଛ ଯେ ଆମେ କିପରି ମାୟାର ବନ୍ଧନରେ ବାନ୍ଧି ହୋଇ ରହିଥିଲୁ। ଏବେ ବାବା ଆସି ରାସ୍ତା ବତାଉଛନ୍ତି, ବାକି ସମସ୍ତେ ବାନ୍ଧି ହୋଇ ରହିଥାନ୍ତି, ମୁକ୍ତ ହୋଇଥାନ୍ତି। ଦଣ୍ଡଭୋଗ କରି ପୁଣି ସମସ୍ତେ ମୁକ୍ତ ହୋଇଯିବେ। ତୁମକୁ ବୁଝାଯାଉଛି ଯେ ଦଣ୍ଡ ଭୋଗ କରି ପୁଣି ଛୁଟି ରୁଟି ଟୁକୁଡ଼ା ପାଇବାରେ ଲାଭ କ'ଣ? ବହୁତ ମଚରା ଖାଇଲେ ପଦଭ୍ରଷ୍ଟ ହୋଇଯିବ, କମ୍ ମାନି ମିଳିବ। ଅଳ୍ପ ମଚରା ଖାଇଲେ ମାନି ଭଲ ମିଳିବ। ଏହା ହେଉଛି କଣ୍ଟାର ଜଙ୍ଗଲ। ସମସ୍ତେ ପରସ୍ପରକୁ କଣ୍ଟା ଲଗାଇଥାନ୍ତି। ସ୍ୱର୍ଗକୁ କୁହାହେଉଛି ଗାର୍ଡେନ୍ ଅଫ୍ ଆଲ୍ଲା। ଖ୍ରୀଷ୍ଟିଆନ ଲୋକେ ମଧ୍ୟ କହନ୍ତି ସ୍ୱର୍ଗ ଥିଲା। ଯେତେବେଳେ କେତେବେଳେ ସାକ୍ଷାତକାର ମଧ୍ୟ ହୋଇଯାଉପାରେ। ସମ୍ଭବତଃ ସେ ଏହି ଧର୍ମର ନେଇଥିବେ, ଯିଏକି ପୁଣି ନିଜ ଧର୍ମକୁ ଆସିଯିବେ। ବାକି କେବଳ ସାକ୍ଷାତକାର କଲେ ଏଥିରେ କ'ଣ ହେବ ଦେଖିବା ଦରକାର। କେହି ଯାଇପାରିବେ ନାହିଁ। ବାବାଙ୍କୁ ଚିହ୍ନ ଜ୍ଞାନ ନେବାକୁ ହେବ। ସମସ୍ତେ ତ ଆସିପାରିବେ ନାହିଁ। ସେମାନେ ତ ବହୁତ କମ୍ ଦେବତା ରୁହନ୍ତି। ବର୍ତ୍ତମାନ ଏତେ ହିନ୍ଦୁ ଅଛନ୍ତି, ପ୍ରକୃତରେ ସେମାନେ ଦେବତା ଥିଲେ ନା, କିନ୍ତୁ ସେମାନେ ପବିତ୍ର ଥିଲେ। ଏମାନେ ହେଉଛନ୍ତି ପତିତ। ପବିତମାନଙ୍କୁ ଦେବତା କହିବା ଶୋଭା ପାଏ ନାହିଁ। ଏହା ତ ଏକମାତ୍ର କର୍ମ ବା ଧର୍ମ, ଯାହାକୁ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ବୋଲି କୁହାଯାଉଛି। ଏହି ସନାତନ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ଦେବତା ଧର୍ମର ନାମ ମଧ୍ୟ ରଖୁଛନ୍ତି। ଆମେ ପିଲାମାନଙ୍କୁ ମୋଷ୍ଟ ବିଲଭେଡ୍ ହେଉଛନ୍ତି ବାବା, ଯିଏକି ତୁମକୁ କଣରୁ କଣ କରିଦେଉଛନ୍ତି। ତୁମେ ବୁଝାଇ ପାରିବ ଯେ ବାବା କିପରି ଆସୁଛନ୍ତି। ଯଦିଓ ଦେବତାମାନଙ୍କର ପାଦ ମଧ୍ୟ ପୁରୁଣା ତମପ୍ରଧାନ ସୃଷ୍ଟିରେ ପଡ଼ିବ ନାହିଁ, ତେବେ ବାବା କହୁଛନ୍ତି ଆସିବେ। ବାବା ତ ହେଉଛନ୍ତି ନିରାକାର, ତାଙ୍କର ତ ନିଜର ପାଦ ନାହିଁ, ସେଥିପାଇଁ ଏହାଙ୍କ ଭିତରେ ପ୍ରବେଶ କରୁଛନ୍ତି। ଏବେ ତୁମେ ସନ୍ତାନମାନ ଈଶ୍ୱରୀୟ ଦୁନିଆରେ ବସିଛ। ସେମାନେ ସବୁ ଆସୁରୀ ଦୁନିଆରେ ଅଛନ୍ତି। ଏହା ବହୁତ ଛୋଟ ସଙ୍ଗମ ଯୁଗ। ତୁମେ ବୁଝୁଛ ଯେ ଆମେ ନା ଦୈବୀ ସଂସାରରେ ଅଛୁ ନା ଆସୁରୀ ସଂସାରରେ ଅଛୁ। ଆମେ ଈଶ୍ୱରୀୟ ସଂସାରରେ ରହିଛୁ। ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ତାହା ମୋର ଘର, ତୁମ ପାଇଁ ମୁଁ ନିଜର ଘରକୁ ଛାଡ଼ି ଆସୁଛି। ଭାରତ ସୁଖଧାମ ହୋଇ ଗଲେ ମୁଁ ଆସିବି ନାହିଁ। ମୁଁ ବିଶ୍ୱର ମାଲିକ ହେଉଛି। ତମେ ହେଉଛ ମୁଁ ବ୍ରହ୍ମାଣ୍ଡର ମାଲିକ ଅଟେ। ବ୍ରହ୍ମାଣ୍ଡକୁ ସମସ୍ତେ ଆସିବେ। ଏହା ବି ସେଠାରେ ମାଲିକ ହୋଇ ବସିଛନ୍ତି। ସେମାନଙ୍କୁ ଏଠାକୁ ଆସିବାର ଅଛି, କିନ୍ତୁ ସେମାନେ ଆସି ବିଶ୍ୱର ମାଲିକ ହେଇଯାଉଛନ୍ତି। ବାବା ବହୁତ ବୁଝାଉଛନ୍ତି। କେହି ଭଲ ଛାତ୍ର ହୋଇଥିଲେ ବୃତ୍ତି ପାଇପାରନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଏଠାରେ କହୁଛନ୍ତି ଆମେ ପବିତ୍ର ହେବୁ, ପୁଣି ବି ଯାଇ ପବିତ୍ର ହୋଇଯାଉଛନ୍ତି। ଏପରି ଅପରିପକ୍ୱ ଆତ୍ମା ଯେଉଁମାନଙ୍କର ଧାରଣା ନାହିଁ, ସେମାନଙ୍କୁ ଆଣ ନାହିଁ। ବ୍ରହ୍ମାଙ୍କର କ'ଣ ହେଉଛି ଯାଞ୍ଚ କରି ଆସିବା ଦରକାର। ବ୍ରାହ୍ମଣମାନଙ୍କର କାମ ହେଉଛି ଯାଞ୍ଚ କରିବା ଓ ଆଣିବା। ତୁମେ ଜାଣିଛ ଯେ ଆତ୍ମା ହିଁ ଶରୀର ଧାରଣ କରି ଅଭିନୟ କରିଥାଏ, ତାକୁ ଅବିନାଶୀ ଅଭିନୟ ମିଳିଛି। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବତୀଘର ହୋଇ ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମ ରାସ୍ତା ଦେଖାଇବାକୁ ହେବ। ସମସ୍ତଙ୍କର ଜୀବନ ସ୍ୱରୂପ ରୂପୀ ନୌକାକୁ ଦୁଃଖ ଧାମରୁ ମୁକ୍ତ କରିବାକୁ ସେବା କରିବାକୁ ହେବ। ତାହା ସହିତ ନିଜର ମଧ୍ୟ କଲ୍ୟାଣ କରିବାକୁ ହେବ। 2 ନମ୍ବର, ନିଜର ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ରହି ଶରୀରକୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ଯୋଗ କରିବା ସମୟରେ ଆଖି ଖୋଲିକରି ବସିବାକୁ ହେବ। ବୁଦ୍ଧିରେ ରଚୟିତା ଏବଂ ରଚନା ବିଷୟରେ ଚିନ୍ତନ କରିବାକୁ ହେବ। ଆଜିର ବରଦାନଟି ହେଲା ନିଜର ସଂକଳ୍ପକୁ ଶୁଦ୍ଧ ଜ୍ଞାନ ସ୍ୱରୂପ ତଥା ଶକ୍ତି ସ୍ୱରୂପ କରୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ହୁଅ। ବାବାଙ୍କ ସମାନ ହେବା ପାଇଁ ହେଲେ ପ୍ରଥମେ ପବିତ୍ରତାର ମୂଳଦୁଆକୁ ମଜବୁତ କର। ମୂଳଦୁଆ ରୂପରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ତ ସାଧାରଣ କଥା। ତେଣୁ କେବଳ ଏତିକିରେ ଖୁସି ହୋଇଯାଅ ନାହିଁ, ଦୃଷ୍ଟି କରିବାର ପବିତ୍ରତା ଉପରେ ଆହୁରି ଅଧିକ ଗୁରୁତ୍ୱ ଦିଅ।
ଏଥିରେ ସହିତ ନିଜର ସଂକଳ୍ପକୁ ଶୁଦ୍ଧ ଜ୍ଞାନ ସ୍ୱରୂପ, ଶକ୍ତି ସ୍ୱରୂପ କର। ଏମାନେ ତ ତୁମର ସଂକଳ୍ପରେ ବହୁତ ଗୁଡ଼ିଏ ଦୁର୍ବଳତା ରହିଛି, ତେଣୁ ଏଗୁଡ଼ିକୁ ମଧ୍ୟ ସମାପ୍ତ କର। ତେଣୁ କୁହାଯିବ ପବିତ୍ର ଆତ୍ମା। ଆଜିର ସ୍ଲୋଗାନଟି ହେଲା, ଦୃଷ୍ଟିରେ ସମସ୍ତଙ୍କ ପ୍ରତି ଦୟା ଏବଂ ଶୁଭ ଭାବନା ସହିତ ରହିବା, ତେବେ ଅଭିମାନ ଏବଂ ଅପମାନର ଅଂଶ ମଧ୍ୟ ଆସିପାରିବ ନାହିଁ। ଓମ୍ ଶାନ୍ତି।